କରି ଆମକୁ ଏକା ଛାଡ଼ିଦିଅ। ଆଉ ମିଛ ଅଭିନୟ କରିପାରୁନୁ। ମନ ଭିତରେ ଅସହ୍ୟ ଯନ୍ତ୍ରଣା ସହି ଲୋକଙ୍କ ଆଗରେ ହସିପାରୁନୁ। ପୁଅ ଚାଲିଯିବା ପରେ ଅନେକ ଲୋକ ଆସୁଛନ୍ତି, ଅନେକ କଥା କହୁଛନ୍ତି, ଆଉ ତାଙ୍କ ଆଗରେ ଆମ ମନର କୋହକୁ କେତେ ବା ନିଜ ନିୟନ୍ତ୍ରଣରେ ରଖିପାରିବୁ? ଆଉ ପାରୁନୁ। ଆମେ ଜାଣିଛୁ ଭାଗ୍ୟର ହାତରେ ସମସ୍ତେ ଖେଳନା, ଆଉ ଏହା ବି ଜାଣିଛୁ ଆମ ଦେବା ଆଉ କେବେ ଫେରିବନି। ଆଉ ସବୁ ପରେ କାହିଁ ଆମକୁ ମିଛ ପ୍ରତିଶ୍ରୁତି ଦେଉଛ? ଶହୀଦର ଆଖ୍ୟା ଦେଇ କାହିଁ ଆମ ମନର କୋହକୁ ଚପେଇ ଦେଉଛ? ଆଖିର ଲୁହକୁ ଝରିବାକୁ ଦିଅ। ସମାଜ ଆଖିରେ ଆମକୁ ଟିକେ ସ୍ୱାର୍ଥପର ହେବାକୁ ଦିଅ। ଯବାନ ପୁଅକୁ ନେଇ ଆମେ ତ ପରେ ଗର୍ବ କଲୁ, କିନ୍ତୁ ଆମର ପ୍ରଥମ ଗର୍ବ, ପ୍ରଥମ ଅହଙ୍କାର, ପ୍ରଥମ ଖୁସି ସେତେବେଳେ ଆସିଲା ଯେତେବେଳେ ଦେବା ଆମ କୋଳରେ ଜନ୍ମ ନେଲା। ଆଉ ଆମ କଳା କାହ୍ନୁକୁ ହରାଇବାର ଦୁଃଖ କଣ ଏ ଶହୀଦର ଆଖ୍ୟା ଦୂର କରିଦେବ? ଛୋଟବେଳେ ଦେହରେ ଲାଗିଥିବା ଧୂଳିକୁ ଝାଡ଼ିବା ଠାରୁ ଆରମ୍ଭ କରି ବର୍ତ୍ତମାନ ସେହି ବନ୍ଦ ବାକ୍ସ ଭିତରେ ଥିବା ପୋଷାକକୁ ଝାଡ଼ିବା ପର୍ଯ୍ୟନ୍ତ ସମସ୍ତ ଦୁଃଖ ଯନ୍ତ୍ରଣା ସହି ନିଜ ପୁଅ ଦେବାକୁ ବଡ଼ କରିବାର ଖୁସି ଆଉ ଆଜି ସବୁ ମିଳେଇ ଯାଇଛି। ପୁଅ ମରିବା ପରଠାରୁ ଘରେ ଅନେକ ଲୋକଙ୍କ ଗହଳି, ନେତା, ମନ୍ତ୍ରୀ, ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ସମସ୍ତେ ସହାନୁଭୂତିର ବର୍ଷା କରୁଛନ୍ତି। ହେଲେ ସମସ୍ତଙ୍କ ଆଗରେ ଲୁହକୁ ଚାପି ମିଛ ଅଭିନୟ ଆଉ କରିପାରୁନାହାନ୍ତି ଦେବାଶିଷଙ୍କର ବାପା ମା। ଯୋଉ ପୁଅକୁ 28 ବର୍ଷ ଧରି ପାଳି ପୋଷି ବଡ଼ କଲେ, ଆଜି ସେହି ପୁଅକୁ ସମାଜ ଶହୀଦର ଆଖ୍ୟା ଦଉଛି ସତ, କିନ୍ତୁ ବାପା ମାଙ୍କ ମନ କିନ୍ତୁ ବୁଝୁନି। ଯୋଉ କଳାକାହ୍ନୁକୁ ନେଇ ସେମାନେ ଗର୍ବ କରୁଥିଲେ, ଆଜି ତା ପାଇଁ ଟିକେ ମନ ଭରି କାନ୍ଦି ବି ପାରୁନାହାନ୍ତି। ଆଖିରେ ଲୁହ ଜକେଇ ଆସିବା ପୂର୍ବରୁ ଏ ସମାଜ କହୁଛି, କାନ୍ଦନି, ତୁମେ ଶହୀଦର ବାପା, ପୁଅ ପାଇଁ ଗର୍ବ କରିବା କଥା। ଆଉ ଏହିପରି ପ୍ରତିଶ୍ରୁତି ଆଗରେ ଅଣନିଶ୍ୱାସୀ ହୋଇଗଲେଣି ଦେବାଶିଷଙ୍କ ବାପା ମା। ଟିକେ କାନ୍ଦିବା ପାଇଁ ଖୋଜୁଛନ୍ତି ସୁଯୋଗ, ପୁଅକୁ ମନ ଭରି ମନେ ପକାଇବା ପାଇଁ ମିଳୁନି ସମୟ। ଆଉ ଏହାରି ଭିତରେ ନିଜକୁ ସ୍ୱାର୍ଥପର ଦୁନିଆରେ ହଜାଇ ଦେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପୁଅ ପାଇଁ ସାରା ଦେଶ ଗର୍ବ କରୁଛି, କିନ୍ତୁ ସେହି ଗର୍ବକୁ ଅନୁଭବ କରିବାକୁ ଚାହୁଁନାହାନ୍ତି ବାପା। କେବଳ ଦରକାର ସେହି ପୁଅ, ଯେଉଁ ପୁଅ ଦେହରେ ଧୂଳି ଲାଗିଲେ ସେ ଝାଡ଼ି ଦେଉଥିଲେ, ଯେଉଁ ପୁଅ ଜିଦ୍ଦି କରୁଥିଲେ ଆକାଶର ତାରା ତୋଳି ଦେବାକୁ ମଧ୍ୟ ସେ ପ୍ରସ୍ତୁତ ଥିଲେ। ବାସ୍, ସେଇ ପୁଅ ଦରକାର, ଆଉ କୌଣସି ଗର୍ବ ଦରକାର ନାହିଁ। ସେଇ ପୁଅ ଥିଲେ ବୃଦ୍ଧାବସ୍ଥାରେ ସାହାରା ପାଲଟିଥାନ୍ତା। ସେହି ପୁଅ ଥିଲେ ମୋ ପରିବାର ହସ ଖୁସିରେ ପୂରି ଉଠିଥାନ୍ତା। ଆଉ ସେ ପୁଅକୁ ଦେଖିଦେଲେ ଦେହରେ ବଳ ଜାଗ୍ରତ ହେଇଯାଇଥାନ୍ତା। ହେଲେ ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ, ତାହାକୁ ନେଇ ପ୍ରତି ସମୟରେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଦେବାଶିଷଙ୍କ ବାପା। ପ୍ରତିଦିନ ଅନେକ ଲୋକ ଆସୁଛନ୍ତି, ଅନେକ ବୁଝାସୁଝା କରୁଛନ୍ତି, କିନ୍ତୁ ଏମିତି କେତେ ଦିନ ମୋ ପୁଅର ଅନୁପସ୍ଥିତି ମୋତେ ଅନୁଭବ କରିବା ପାଇଁ ଦେବ ନାହିଁ? ଆଉ ଏମିତି କେତେ ଦିନ ମୁଁ ସମାଜ ଆଖିରେ ମିଛ ଅଭିନୟ କରିବି? ଆଉ ପାରୁନି, ବୁଢ଼ା ବୟସରେ ଏତେ ଯନ୍ତ୍ରଣା ଆଉ ସହିପାରୁନି। ମୋତେ କାନ୍ଦିବାକୁ ଦିଅ, ମୋ ଆଖିର ଲୁହକୁ ଝରିବାକୁ ଦିଅ। ଏ କାନ୍ଦ ଆମ ଦୁର୍ବଳତା ନୁହଁ, ଆମ ଅଭିମାନ। ଆଉ ଏହି ଅଭିମାନ ମୋ ଶହୀଦ ପୁଅ ପାଇଁ ନୁହଁ, ମୋ କଳାକାହ୍ନୁ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।